ତ ଦର୍ଶକ ବନ୍ଧୁ, ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ଆଜି ଯାହାକି ସିଏମ୍ କିସାନ୍ ଯୋଜନାର ଭୂମିହୀନ ଚାଷୀ ଭାଇମାନଙ୍କୁ ଯାହାକି 5000 ଟଙ୍କା ମିଳିବ, ତା ସହିତ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନଙ୍କୁ ଆଜି ଯାହାକି ଆପଣଙ୍କୁ 2000 ଟଙ୍କା, ଦୁଇଟି କିସ୍ତିରେ 4000 ଟଙ୍କା ବି ମିଳିପାରିବ। ସେହିଭଳି ଆପଣ ଜାଣିଥିବେ, ଭୂମିହୀନ ଚାଷୀ ଭାଇମାନଙ୍କୁ ଏଥର ତିନୋଟି କିସ୍ତିରେ 12,500 ଟଙ୍କା ମିଳିବ ବୋଲି ଯାହା ସରକାର ଆଜି ନିଷ୍ପତ୍ତି ନେଇଛନ୍ତି। ତା ସହିତ ଆଜି 11:30 ଅକ୍ଷୟ ତୃତୀୟା ଅବସରରେ ଯାହାକି ସିଏମ୍ କିସାନ୍ ବା କାଳିଆ ଯୋଜନା ଟଙ୍କାଟି ଆପଣଙ୍କ ଖାତାକୁ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆକାଉଣ୍ଟରେ ଡିବି ଲିଙ୍କଟି ଅଛି, ସେଇ ଆକାଉଣ୍ଟରେ ଆଜି ଆପଣଙ୍କ ଆକାଉଣ୍ଟରେ ପଇସା ଆସିବାକୁ ଯାଉଛି। ଆପଣଙ୍କ ତା ପୂର୍ବରୁ ଆପଣଙ୍କର ଯେଉଁ ଆକାଉଣ୍ଟରେ ଡିବି ଲିଙ୍କଟି ଅଛି, ତୁରନ୍ତ ସେଇ ଆକାଉଣ୍ଟରେ ଆପଣ ତୁରନ୍ତ ଆପଣଙ୍କର ପଇସା ଆସି ସାରିଲା ପରେ ଆପଣ ସେଇ ଆକାଉଣ୍ଟରେ ଯାହାକି ଆପଣ ଉଠାଇ ପାରିବେ। ତା ସହିତ ସିଏମ୍ କିସାନ୍ ଯୋଜନାରେ ରବି ଋତୁ ପାଇଁ 2000 ଟଙ୍କା ମିଳିଥିବା ପରେ ଯାହାକି ଖରିଫ ଋତୁ ପାଇଁ ଯାହାକି 2000 ଟଙ୍କା ସିଏମ୍ କିସାନ୍ ଯୋଜନାର ତରଫରୁ ମିଳିଥାଏ। ତା ସହିତ ସିଏମ୍ କିସାନ୍ ଯୋଜନାରେ ଯେଉଁମାନେ ଯୋଗ୍ୟ ଚାଷୀ, ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି, ସେ ଚାଷୀ ଭାଇ ମାନେ ଯାହାକି ଅନେଇ ବସିଛନ୍ତି, ଆମକୁ ଆଜି କେତେ ଟଙ୍କା ମିଳିବ, 2000 ନା 4000 ନା 5000। ଆପଣ ଜାଣିଥିବେ, ସିଏମ୍ କିସାନ୍ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ 2000 ଟଙ୍କା ମିଳିଥାଏ, ଦୁଇଟି କିସ୍ତିରେ 4000 ଟଙ୍କା ମିଳିଥାଏ। ଯଦି ଆପଣ ଜମିରେ ପକାଇଛନ୍ତି, ଆପଣଙ୍କୁ 2000 ଟଙ୍କା ମିଳିବ ନୂଆ ଚାଷୀ ଭାଇମାନଙ୍କୁ। ସେହିଭଳି ଆପଣ ଯଦି ଭୂମିହୀନରେ ମଧ୍ୟ ଏଣ୍ଟ୍ରି କରିଛନ୍ତି, ଆପଣଙ୍କୁ ମଧ୍ୟ 5000 ଟଙ୍କା ଯାହାକି ପ୍ରଥମ କିସ୍ତି ଟଙ୍କା ମିଳିପାରିବ। ସେହିଭଳି ଆପଣ ଯଦି ଷ୍ଟାଟସ୍ରେ ଦେଖୁଛନ୍ତି, ଷ୍ଟାଟସ୍ରେ ଯଦି ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଅଛି, ଆପଣଙ୍କର ମନରେ ଡାଉଟ୍ ଅଛି, ସାର୍ ଆମର ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଅଛି, ଆଜି ଆମ ଆକାଉଣ୍ଟକୁ ଟଙ୍କା ଆସିବ କି ନାହିଁ? ଆପଣଙ୍କର ଆକାଉଣ୍ଟରେ ପଇସାଟି ଆସିପାରିବ, ଯାହାକି ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜି ସିଏମ୍ କିସାନ୍ ଯୋଜନା ତରଫରୁ ଆପଣଙ୍କର ଆକାଉଣ୍ଟରେ ଡିବି, ଯେଉଁ ଆକାଉଣ୍ଟରେ ଡିବି ଲିଙ୍କଟି ଅଛି, ସେଇ ଆକାଉଣ୍ଟକୁ ଆପଣଙ୍କର ପଇସାଟି ସିଧାସଳଖ ପହଞ୍ଚି ପାରିବ। ସେହିଭଳି ସିଏମ୍ କିସାନ୍ ଯୋଜନା ସରକାରଙ୍କ ତରଫରୁ ଯାହାକି ସିଏମ୍ କିସାନ ଯୋଗ୍ୟ ଚାଷୀ ଯେମିତି ବଞ୍ଚିତ ନ ହେବେ, ତା ଯାହାକି ଦୃଷ୍ଟି ଦେଇଛନ୍ତି। ତା ସହିତ ସିଏମ୍ କିସାନ୍ ଯୋଜନାରେ ଆର ବର୍ଷ ଅପେକ୍ଷା ଏଥର ଅଧିକ ବଜେଟ୍ ଯାହାକି ଖର୍ଚ୍ଚ ହେଇଛି, ଯାହାକି ଅଧିକ ବଜେଟ୍ରେ ଖର୍ଚ୍ଚ ହେବା ଯାହାକି ଯୋଗ୍ୟ ଚାଷୀମାନେ ଯେମିତି ବଞ୍ଚିତ ନ ହେବେ, ଯାହାକି ବର୍ଷକୁ 2-2 ହଜାରରେ 4000 ଟଙ୍କା ପାଇପାରିବେ, ସରକାର ସେ ଉପରେ ନିର୍ଦ୍ଦିଷ୍ଟ ଯାହାକି ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ଯାହାକି ଭୂମିହୀନ ଚାଷୀ ଆନୁଷଙ୍ଗିକ କୃଷି କାର୍ଯ୍ୟ ଆପଣେଇବା ପାଇଁ 12,500 ତିନୋଟି କିସ୍ତିରେ ଟଙ୍କା ପାଇବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିଭଳି ଯଦି ଆପଣ ଆଜି ବି ଟଙ୍କାଟି ପାଉନାହାନ୍ତି, 2ରୁ 3 ଦିନ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିନିଅନ୍ତୁ। ଆପଣଙ୍କ ଭୂମିହୀନ ରୁହନ୍ତୁ କିମ୍ବା ଜମିରେ ଆପଣ ପକାଇଥାନ୍ତୁ, ଆପଣଙ୍କର ଆକାଉଣ୍ଟରେ ପଇସାଟି ଆସିପାରିବ, ଯାହାକି ସରକାର ଯାହାକି ସୂଚନା ଦେଇଛନ୍ତି। ଯଦି ଆପଣ ସିଏମ୍ କିସାନ୍ ଯୋଜନାରେ ଆପଣଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ନାହିଁ ବା ଡିବି ଲିଙ୍କ ନାହିଁ, ତୁରନ୍ତ ଆକାଉଣ୍ଟରେ ଆଧାର କାର୍ଡ଼ ବା ଡିବି ଲିଙ୍କଟି କରିନିଅନ୍ତୁ। ଆପଣଙ୍କୁ ଯଦି ବି ଆଜି ଟଙ୍କା ନ ଯାଇପାରିବେ, ପରେ ଆପଣଙ୍କୁ 2ରୁ 3 ଦିନ ପରେ ଆପଣଙ୍କର ଯେଉଁ ଆକାଉଣ୍ଟରେ ଲିଙ୍କ ଥିବ, ସେ ଆକାଉଣ୍ଟରେ ପହଞ୍ଚି ପାରିବ। ଯଦି ଆପଣଙ୍କୁ 4ରୁ 5 ଦିନ କିମ୍ବା 8 ଦିନ ଭିତରେ ଆକାଉଣ୍ଟରେ ପଇସାଟି ଆସୁନି, ଆପଣଙ୍କର 8 ଦିନ ପରେ ଆପଣ ସିଏମ୍ କିସାନ୍ ଯୋଜନାର ଷ୍ଟାଟସ୍ରେ ଦେଖିନେବେ ଆପଣଙ୍କର କ'ଣ ଟ୍ରବୁଲ୍ ଅଛି। ଆପଣ ଯାହାକି ପରବର୍ତ୍ତୀରେ ଆପଣ ସିଏମ୍ କିସାନ୍ ଯୋଜନାର ସମସ୍ତ କିସ୍ତି ଯାହାକି ପାଇପାରିବେ। ଯଦି ଆପଣ 8 ଦିନ ପର୍ଯ୍ୟନ୍ତ ଆପଣ ଯଦି ଟଙ୍କାଟି ମିଳିପାରୁନାହିଁ, ଜାଣିଥିବେ ସିଏମ୍ କିସାନ୍ ଯୋଜନାରେ ସରକାର ଯାହାକି ଅକ୍ଷୟ ତୃତୀୟାରେ 2000 ଟଙ୍କା ଦେବା ବେଳେ ସେହିଭଳି ଭୂମିହୀନ ଚାଷୀଙ୍କୁ ଯାହାକି 5000 ଟଙ୍କା ପ୍ରଥମ କିସ୍ତି ଦେବେ। ତା ସହିତ ଯଦି ଆପଣ ନୂଆଖାଇରେ ବି ଆପଣଙ୍କୁ ଯଦି ଆଜି ମିଳୁଛି, ତାହେଲେ ନୂଆଖାଇରେ ମଧ୍ୟ ଆପଣ ପଇସାଟି ମିଳିପାରିବ। ଯଦି ଆପଣ ସିଏମ୍ କିସାନ୍ ଯୋଜନାରେ ଜମିରେ ଭୂମିହୀନରେ ଥିଲେ, ଭୂମିରେ କାଟିକି ସିଏମ୍ କିସାନ୍ ଜମିରେ ପକାଇଛନ୍ତି, ଆପଣଙ୍କୁ ମଧ୍ୟ 2000 ଟଙ୍କା ଆଜି ମିଳିପାରିବ। ସେଇଭଳି ଯଦି ଆପଣ ଯାହାକି ଜମିରେ ପକାଇଛନ୍ତି, ତାହେଲେ ଆପଣଙ୍କୁ 2000 ଟଙ୍କା ମିଳିବା ସହିତ ଆପଣ ସିଏମ୍ କିସାନ୍ ଯୋଜନାରେ ଯାହାକି ତିନୋଟି କିସ୍ତିରେ 6000, ଆପଣଙ୍କୁ ପିଏମ୍ କିସାନ୍ 6000, ସିଏମ୍ କିସାନ୍ 4000, ମୋଟ ଉପରେ ଆପଣଙ୍କୁ 10,000 ଟଙ୍କା ମିଳିପାରିବ। ଏହା ଥିଲା ବଡ଼ ଇନଫର୍ମେସନ୍। ତା ସହିତ ଅକ୍ଷୟ ତୃତୀୟାରେ ଆପଣଙ୍କୁ ଆଜି ଯାହାକି ଟଙ୍କାଟି ମିଳିପାରିବ 11:30ରେ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।